ସମସ୍ତେ କୁହନ୍ତି, ଆଉ ମୁଁ ମଧ୍ୟ ଶୁଣିଛି, ଲଭ୍ର ଅର୍ଥ କୁଆଡ଼େ ତ୍ୟାଗ। କିନ୍ତୁ ବନ୍ଧୁ, ମୁଁ ମୋ ଜ୍ଞାନ ଅନୁସାରେ ମୁଁ ଯେତିକି ବୁଝିଛି, ଯେତିକି ଜାଣିଛି, ଆପଣ ଲଭ୍ କଲେ କ'ଣ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ଦୁଇଟା ଜିନିଷ କମ୍ପଲସରି ପାଇବେ, ଦୁଇଟା ଜିନିଷ ନିହାତି ପାଇବେ। ସେ ହେଉଛି ଜୀବନର ସବୁଠୁ ବଡ଼ ଧୋକା, ଆଉ ନମ୍ବର 2ରେ ଜୀବନରେ ଅସଫଳତା। ଯଦି ଆପଣ ଜୀବନକୁ ନୂତନ ରୂପେ ଗଢ଼ି ଆଗକୁ ବଢ଼ିବା ପାଇଁ ଚିନ୍ତା ନ କରି ଆପଣ ପ୍ରେମରେ ଉବୁଟୁବୁ ହେଲେ, ଲଭ୍ ଲାଳସାରେ ରହିଗଲେ, ତାହେଲେ ନିଜ ଜୀବନ, ନିଜ ଭବିଷ୍ୟତ ପାଇଁ ଯାହା ସ୍ୱପ୍ନ ଦେଖିଥିବେ ତାହା କେବେ ପୂରଣ କରିପାରିବେ ନାହିଁ। କାହିଁକିନା ଆପଣ ତ ଧୋକା ଖାଇ ଭାଙ୍ଗି ପଡ଼ିଥିବେ, ମନୋବଳ ସେଇଠି ହିଁ କମଜୋର ହେଇଯାଇଥିବ। ଆପଣ କେତେବେଳେ ଆପଣଙ୍କ ସଫଳତା ପାଖରେ ପହଞ୍ଚିବେ? ନିଷ୍ପତ୍ତି ଆପଣଙ୍କର। ଲଭ୍ରେ ପଡ଼ି ନିଜ ଜୀବନକୁ ବର୍ବାଦ କରିବେ ନା ଲଭ୍କୁ ଭୁଲି ନିଜ ଜୀବନକୁ ଉନ୍ନତି ପଥରେ ନେବା ପାଇଁ ଚିନ୍ତା କରିବେ?